ଆକ୍ଚୁଆଲି ମୁଇଁ ଭିଡ଼ିଓ ଏଡ଼ିଟ୍ କରିକି ଶୋଇଥିଲି, ହେଥିଲାଗି ମୋର ଆୱାଜ ମାନେ ଟିକେ ଲୋ ଲୋ ଆସୁଥିବା, ହେଥିଲାଗି ଟିକେ କ୍ଷମା କରିବ। ଆଉ ହେଥିଲାଗି ଟିକେ ଲୋ ଲୋ ଆଉଛେ, ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ନାଇଁ ଲାଗବାର, ଆଉ କେନ୍ ଶୋଇକିରି ଉଠିଛେଁ ତ ହେଥିର୍ଲାଗି। ଆଉ
ତମେ ମିଶ୍ରି ଗୁଡ଼ ନି ପକେଇକିନା ଏନ୍ତା ବି ପିଇବ ନା, ସେହତ ଲାଗି ଆହୁରି ଭଲ।
So hello everyone, welcome back to my channel. ଇହାଦେ ମୁଇଁ ବ୍ଲଗିଂ କରୁଛେଁ ଭାଇ ରାତିର 2:30ରେ। ଆକ୍ଚୁଆଲି କାଁ ହେଲା କି ମୁଇଁ ଗୋଟେ ବ୍ଲଗ୍ ଏଡ଼ିଟ୍ କରୁଥିଲି, ମାନେ ଦୁଇ ତିନିଟା ବ୍ଲଗ୍ ଏନ୍ତା ପେଣ୍ଡିଂ ଥିଲା, ତାର୍ ସାଙ୍ଗେ ଗୋଟେ ବ୍ଲଗ୍ ଏଡ଼ିଟ୍ କରୁଥିଲି ଆମର୍ ସୁନ୍ଦରଗଡ଼, ରାଉରକେଲାନୁ ସୁନ୍ଦରଗଡ଼ ଯାଇଥିଲି, ଫେର୍ ସୁନ୍ଦରଗଡ଼ନୁ ରାଉରକେଲା ଆଇଥିଲି ପୁରା ସେମ୍ ଡେରେ। ତ ସେଟା ଏଡ଼ିଟ୍ କରମି କରମି ବୋଲି ଭୁଲି ଯାଇଥିଲି। ଆଉ ଯେନ୍ ବ୍ଲଗ୍ଟା ରହିଗଲା ତ ସେ ବ୍ଲଗ୍ଟା ଆଉ ନାଇଁ କରନା, ସେ ବ୍ଲଗ୍ ଆଉ ନାଇଁ ଆସେ। ସେଥିର୍ଲାଗି ଇହାଦେ ଭାଇ ବ୍ଲଗ୍ ଏଡ଼ିଟ୍ କରବାର୍ ଲାଗି ବସିଗଲି। 2:30ରେ ଇହାଦେ ସରିଲା। ଭୋକ ଲାଗଲା, ଭୟଙ୍କର ବାଲା ଗୋଟେ ଭୋକ ଲାଗଲା। ତ କାଣା ଖାଇମି କାଣା ଖାଇମି ଭାବିଲି। ତ ଫ୍ରିଜ୍ ଯେତେବେଲେ ଦେଖିଲି ଫ୍ରିଜ୍ରେ ସେତେବେଳେ ଚିକେନ୍ ଥିଲା। ତ ଭାଇ ଚିକେନ୍ ଟିକେ ଗରମ କରିକି ଟିକେ ଖାଇଦେଲି। ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ତାରପରେ ଭୋକ ଲାଗଲା, କାଣା ଖାଇମି କାଣା ଖାଇମି, ତା କିଛି ଗରମ ହଉଛି। ଆକ୍ଚୁଆଲି ନିଜର ଭିତରେ ଟିକେ ରନ୍ଧିଆ କ୍ୱାଲିଟି ଥିବା ଦରକାର। ତ ନିଜର ଭିତରେ ରନ୍ଧିଆ କ୍ୱାଲିଟି ନାଇଁ ଥିବା ଭାଇ, ଇଏ ନାଇଁ ଥିଲେ ଭୁକେ ମରବ। ସବୁ ବନେଇ ଆସି ଟିକେ ଟିକେ। ସେଟା ଟିକେ ଗରମ ହେଇଯାଉ, ତ ଖାଇଦେମା ବ୍ଲଗ୍ ଏଡ଼ିଟ୍ କରିକିରି। ତ ଆଜି ଆକ୍ଚୁଆଲି ଚିକେନ୍ ଖାଇବାର ମନ ଲାଗଲା, ତ ହେଥିଲାଗି ଇହାଦେ ଏଇଟା ଚିକେନ୍ ଘିନି ଆଇଲି। ଚିକେନ୍ ଘିନବାଟା ସରଲା। ଇହାଦେ ହାଟ୍କେ ଆଇଛେଁ, ହାଟ୍ରେ କିଛି କିଛି ଘିନିଦେମା ଟିକେ। ତ ଇନର୍ ହାଟ୍ ଲାଗିଛେ, ସପ୍ତାହେ ବାଲା ହାଟ୍ ଲାଗିଛେ, ହପ୍ତେ ବାଲା। ତ ହାଟ୍ରେ କିଛି କିଛି ଘିନିଦେମା। କେନ୍ତେ ଭାଇ ହାଟ୍ରେ ଶସ୍ତା ଥିସି ନା, ହେଥିଲାଗି ଘିନବାକେ ପଡ଼୍ସି ଆସିକିରି। ତ ଘିନିଦେମା, ଘିନି ସାରିଲା ପରେ ଫେର୍ ବ୍ୟାକ୍ ଟୁ ହୋମ୍। ଏଇଟା ହଉଛେ ରାଉରକେଲାର ହାଟ। କେତେ ଚେଞ୍ଜ ହେଇଗଲାନ ଦେଖୁଛ ତ ଭାଇ, ମାନେ ପୁରା ମସ୍ତ ବନେଇ ଦେଇଛନ୍। ଇହାଦେ ଆସବେ କିନି ବଢ଼ିଆ ଆରାମସେ ମସ୍ତରେ ହାଟ କରିପାରବେ, ଆରାମସେ ଛାଇ ଆଉଛେ। ବର୍ଷା ହେଲେ ବି ଟେନସନ୍ ନାଇଁ ଭାଇ, ବିନ୍ଦାସ ପାଏନ୍ ସିଆଡ଼େ ଝରବା, ଖରାକେ ଟେନସନ୍ ନାଇଁ, ବର୍ଷାକେ ଟେନସନ୍ ନାଇଁ, କିଛି ଟେନସନ୍ ନାଇଁ। ଆକ୍ଚୁଆଲି ପବ୍ଲିକ୍ ପ୍ଲେସ୍ରେ ଯେତେବେଳେ ତୁମେ ବ୍ଲଗିଂ କରବ ଭାଇ, ବହୁତ ଗଟ୍ସ ଦରକାର ଥିସି। ଆଉ ଯଦି ତୁମେ ସାଙ୍ଗେ ଦୁଇ ତିନି ଲୋକ ଯଦି ଅଛ, ସାଙ୍ଗେ ଯଦି ତୁମେ ଦୁଇ ତିନି ଲୋକ ଅଛ, ତାହେଲେ ହିଁ ବ୍ଲଗିଂ କରବାର୍ ଲାଗି ଭାଇ ଫ୍ୟାମିଲିଆର ଲାଗ୍ସି। ଯଦି ଏକଲା ଅଛ ବୋଲେ ଭାଇ, ଏତେ ଲୋକ ଅଛନ୍, ହାଟେ ବ୍ଲଗିଂ କରବାଟା ମହା ଅଡ଼ୁଆ। ଥାଉନ୍, କିଛି କଥା ନାଇଁ ଭାଇ, ଆମର୍ ସେଲ୍ଫ କନଫିଡେନ୍ସ ବିଲ୍ଡ ହଉଛେ ବ୍ଲଗିଂ ଲାଗି। ହଉ, ଜଲ୍ଦି ଜଲ୍ଦି ଘର ବାହାରିସି, ତାପରେ ଫେର୍ ଚିକେନ୍ ବନାବାର ଅଛି। ଆଉ ଦେଖୁଛ ତ କାଢ଼ା, ଗୃହସ୍ଥୀ କାଢ଼ା ଫ୍ରି ଡିଷ୍ଟ୍ରିବ୍ୟୁସନ୍, ମାହାଲିଆ ମିଳୁଛି ରେ ଭାଇ। कृपया काढ़ा पिएं और इम्यूनिटी को बढ़ाएं, ଫ୍ରି ଡିଷ୍ଟ୍ରିବ୍ୟୁସନ୍। ୱାଓ, ବହୁତ ବଢ଼ିଆ। ଆଗରୁ କିଛି ଜିନିଷ ମାନେ ନାଇଁ ଥାଇ, ମାନେ ଯେତେବେଳେ ବର୍ଷା ହଉଥିଲା, ଖରା ହଉଥିଲା, ବହୁତ ହଇରାଣ ହଉଥିଲେ। ମାନେ ଯିଏ ବିକି ଆଉଥିଲା ଭାଇ, ସେମାନେ ତ ହଇରାଣ ହଉଥିଲେ ହଉଥିଲେ, ତାର ସାଙ୍ଗେ ଯିଏ ଘିନି ଆଉଥିଲା ସେମାନେ ବି ହଇରାଣ ହଉଥିଲେ। ତ ଇହାଦେ ଯେହେତୁ ବନିଗଲା ପୁରା ଏରିଆରେ, କିଏ ହଇରାଣ ନାଇଁ, ସବ୍ ମସ୍ତ ହିସାବେ ଆସିବେ, ଘିନବେ, ଯିବେ ମସ୍ତ। ମାନେ ଇହାଦେ ଦେଖ, ତମର ରାସ୍ତା କାଦ ହେବାର ଚାନ୍ସ ନାଇଁ, କିଛି ନାଇଁ। ବହୁତ ବଢ଼ିଆ, ସବୁ ଟାଇପ୍ର ପନିପରିବା ଅଛି। କାଣା କାଣା ଘିନମା ଟିକେ, ଲେକିନ୍ ମେନ୍ ଜିନିଷ ଭାଇ ମୋର ଚିକେନ୍। ଚିକେନ୍ ଘିନା ସରଲା ମାନେ ବାକି ସବୁ କାମ ସରଲା। ଛଚିନ୍ଦ୍ରା ଇଟା କାଣା କହେସନ୍, ଆର୍ ଗୋଟେ କାଁ ପୁଟଲ ଗୋଟେ କହେସନ୍ କାଁ ଯେ, ଲମ୍ବା ଲମ୍ବା ପୁଟଲ। କାଣା ପୁଟଲ, ବାଇଗଣ, କରଲା ସବୁ ଜିନିଷ ଅଛି ରେ ବୁଆ।
ସବୁ ଜିନିଷ ମୁଇଁ ଆକ୍ଚୁଆଲି ଘିନି ନାଇଁ ଜାନେ କେନ୍ଟା କେତେ ରେଟ୍, କେତେ କାହାକେ ଭାଇ ଡିସକାଉଣ୍ଟ କର, ଏତେ ଧନ୍ଦା ହେଇ ନାଇଁ ପାରେ। ଇଆଡ଼େ କାଣା କପଡ଼ା କୁପଡ଼ି ଅଛେ। ତାରପରେ ଇଆଡ଼େ କାଣା ତମକୁ ଗୁଟେ ପୁରା ଟୁର୍ ଦେଇ ଦଉଛେଁ, ତମେ ଆର୍ ଫାର୍ ନାଇଁ ଆସ ହେମାନଙ୍କର୍ ଲାଗି। ଆଉ ପବ୍ଲିକ୍ ଜାଗାରେ ଭାଇ ବ୍ଲଗିଂ କଲା ବେଲେ ଭାଇ ପୁରା ମହା ଖତରା ଲାଗିଯାଏସି। ଏ ଟ୍ରାଏ ଚାଲୁଛେ ଆଉ ମାନେ ଲାଜ ହେବାର୍ ନାଇଁନ, ଲାଜ ହେଲା ବୋଲେ ଗଲା ଭାଇ, ସବୁ ଜିନିଷ୍ ମିଳୁଛେ। ତ ଇନ କାଢ଼ା ଟିକେ ଟ୍ରାଏ କରିଦେମା, ଫ୍ରି କାଢ଼ା। ତ ଇନୁ ଗୃହସ୍ଥୀର ଗୋଟେ କାଢ଼ା ଅଛେ, ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଚାଲିଛେ। ତ ଟିକେ ଟ୍ରାଏ କରି ଦେଖ କେନ୍ତା କାଣା ଅଛେ। ଆଉ
ହଁ, ପୁରା ସକାଳେ ସନ୍ଧ୍ୟା ଗୋଟେ ଗୋଟେ କପ୍ ପିଇବ ନା, ପୁରା ତମକୁ ରିଲାକ୍ସ ଲାଗିବ। ଛୋଟ ଛୁଆ ବି ଅଛି ନା, ଆହୁରି ଭଲ ହବ।
ହଁ, ଦିନକ ଥରେ କି ଦୁଇଥର ଏଇଟା?
ହଁ, ତମେ ଦୁଇଥର। ହଁ, ସକାଳେ ଥରେ, ସନ୍ଧ୍ୟାରେ ଥରେ ପିଅ।
ଏଇଟା କାଣା ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି ଏବେ, ଫ୍ରି ଡିଷ୍ଟ୍ରିବ୍ୟୁସନ୍।
ହଁ, ଦେଖ, ଏନେ ଯଦି ତମେ ମିଶ୍ରି ଗୁଡ଼ ନି ପକେଇକିନା ଏନ୍ତା ବି ପିଇବ ନା, ସେହତ ଲାଗି ଆହୁରି ଭଲ।
ହୁଁ
ଆଉ ଯେନ୍ତା ବୁଢ଼ା ବୁଢ଼ୀ ଅଛନ୍ ଘରେ, ଛୁଆର ମା ଅଛେ, ଛୁଆ ଅଛେ, ଥଣ୍ଡା ଖାସ କଫ ସବୁ ଦୂର ହେଇଯିବା, ଗ୍ୟାଷ୍ଟ୍ରିକ୍ ବି ହେଲା।
ହୁଁ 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 ବଢ଼ିଆ ବଢ଼ିଆ।
ଏ ଯେନ୍ତାଟା ପିଉଛ ନା, ହେନ୍ତା ହିଁ ଏଟା ଲାଗବା।
ହଁ, ମାନେ ଗୁଟେ ଇଏରେ ଗୁଟେ ନା କାଣା?
ଚାରିଟା କପ୍, ଚାରି କପ୍, ଚାରି କପ୍। ଆସ, ପିଇ ନେଇଯାଅ ଫ୍ରିରେ।
ଓହୋ ହୋ, ବଢ଼ିଆ ବଢ଼ିଆ।
ଆସ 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 ଆସ, ସାର୍ ଆସନ୍ତୁ, ପିଇକି ଯିବେ।
ତ ହେ ଜାଗାରେ ଗୃହସ୍ଥୀ ତରଫରୁ କାଣା ଫ୍ରି କାଢ଼ା ଡିଷ୍ଟ୍ରିବ୍ୟୁସନ୍ ଚାଲୁଥିଲା, ତ ଟ୍ରାଏ କରିଦେଲି। ଭିଡ଼ିଓ ତମେ ଦେଖିଥିବ ଆଗରୁ। ତ ଠିକ୍ ଠାକ୍ ଥିଲା। ବୋଧେ ଲାଗୁଛେ ଗୋଲମରିଚ ବୋଧେ ବେଶୀ ପଡ଼ିଥିଲା କାଣା ଯେ, ମାନେ ତଣ୍ଟି ପୁରା ଘେର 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 ଟାଇପ୍ର ହେଇଗଲା। ଆକ୍ଚୁଆଲି ଭଲ୍ ଏ କାଢ଼ା। ତ ଇଆଡ଼େ ସେମାନଙ୍କର କାଣା ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଚାଲୁଛେ। ତାରପରେ ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋସେସ୍, ଆଉ ବାକି ଭଲ୍ ଥିଲା। ଆଉ ତ ଯେତେ ବି ସାମାନ ଘିନବାର ଥିଲା ସରଲା। ଇ ଗାଡ଼ି ମୁଇଁ କେଁ ଯେ ଆନସି ଜାଣିଛ କି ନି? ମେନ୍ ଜିନିଷ ହେଲା ତାର ପ୍ରଫିଟ୍ ହେଲା ଡିକି ଭାଇ। ତାର ଡିକି ମତେ ବହୁତ ହେଲ୍ପ କରସି। ଅଲଗା ଗାଡ଼ି ଅଛେ, ଅଲଗା ଜାଗା କେନ୍ କେନ୍ ଆଡ଼େ ବୁଲି ଯିବା ବାକି ସପିଂ କଲା ବେଲେ ସେ ଗାଡ଼ି ଆନବ ଭାଇ, କେନ୍ସିନୁ ଟାଙ୍ଗବାର୍ ଫାଙ୍ଗବାର୍ ବି ନାଇଁ। ତ ଇ ଗାଡ଼ି ହିଁ ବେଷ୍ଟ। ଆକ୍ଚୁଆଲି ମୋର ମୁହଁ ଟିକେ ଏନ୍ତା ଦିଶୁଥିବା କାଁ ଯେ କି ମୁଇଁ ରାତି ଆକ୍ଚୁଆଲି ନାଇଁ ଶୋଇ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଦୁଇଟା ପାର୍ଟ ଭିଡ଼ିଓ ଏଡ଼ିଟ୍ କଲି। ଗୋଟେ ହେଉଛି ଆମର ରାଉରକେଲାନୁ ସୁନ୍ଦରଗଡ଼, ସୁନ୍ଦରଗଡ଼ନୁ ରାଉରକେଲା, ସେ ଟ୍ରିପ୍ଟା ମାନେ ଗୋଟେ ମୁଇଁ ସେ ଭିଡ଼ିଓଟା ଏଡ଼ିଟ୍ କରିଦେଲି। ତାର ସାଙ୍ଗେ ରହିଲା ଗୋଟେ ଗୁପଚୁପ୍ ଆଉ ଗୁପଚୁପ୍ ପକୁଡ଼ି, ମାନେ ବର୍ଷା ପାଗରେ ହେଇଥିଲା, ସେ ବ୍ଲଗ୍ଟା ଏଡ଼ିଟ୍ ସରିଗଲା। ଗୋଟେ ଭିଡ଼ିଓ ତ ଅଛେ ଭାଇ, ସେଟା 16-17 ମିନିଟ୍ ବାଲା ଅଛି, ବାକିଟା 10-10 ମିନିଟ୍ ବାଲା ଅଛି। ତ ରାତି ସାରା ଏଡ଼ିଟ୍ କରିଦେଲି, ସେଟା ଅପଲୋଡ଼ରେ ବସେଇଦେଲି, ସେ କାମଟା ସରିଲା। ତାପରେ ଇହାଦେ ଯେତେ ବି କାମ ଥିଲା ସବୁ ସରିଲା। ଇହାଦେ ତ ତମକୁ ଦେଖାଲି କି ଯେନ୍ତା ମୁଇଁ ଯାଇଥିଲି ମାର୍କେଟ ଯାଇଥିଲି, ମାର୍କେଟରେ କାଣା କାଣା ଘିନବାର ଥିଲା ଘିନିକିରି ଆସି ସାରିଲି। ଇହାଦେ ଭାଇ ଟିକେ କାଣା ଟିକେ ଦେଖମା, ତାପରେ ଶୁଇଦେମା ଭାଇ। ଟିକେ ଶୁଇ ଦେଇକିରି ତାପରେ ଗାଧେଇକିରି ତାପରେ ଚୁପଚାପ ଖାଇଦେବାର ଅଛି। ଏଇଟା ହିଁ ପ୍ଲାନ୍ ହେ। ମାନେ ଏବେ ଶୁଇ ସାରିଲା ପରେ ଏବେ ଟିକେ ଖାଲି ପାୱାର ନ୍ୟାପ୍, ଆଉ ଟିକେ ପାୱାର ନ୍ୟାପ୍ ନେଇଯିମା। ତା ହେଲା ମୁଇଁ ବ୍ୟାଚଲର୍ସ ବାଲା ଦେଖୁଥିଲି ଟିଭିଏଫ୍ର ସିରିଜଟା ଯେ ଆକ୍ଚୁଆଲି ତମେ ମାନେ ଆଗରୁ ଦେଖି ସାରିଥିବ ମୋତେ ଲାଗୁଛି, ଲେକିନ୍ ମୁଇଁ ନାଇଁ ଦେଖିଥିଲି। ମୁଇଁ ନମ୍ବର ଏପିସୋଡ଼ ତକ ବୋଧେ ବାହାରିଛେ, ତ ଦେଖିଲି ବୋଲେ ପାୱାର ନ୍ୟାପ୍ ଭାଇ, ପାୱାର ନ୍ୟାପ୍ ବହୁତ ଭଲ ଜିନିଷ। ହେଥିର୍ଲାଗି ଇହାଦେ ପାୱାର ନ୍ୟାପ୍ ଟିକେ ନେଇଯିମା। ପାୱାର ନ୍ୟାପ୍ ନେଇ ସାରିଲା ପରେ ଫେର୍ ଉଠିକିରି ଗାଧେଇକିରି ଫେର୍ ଖାଇଦେମା। ଚିକେନ୍ ତ ବନୁଛେ, ଚିକେନ୍ ତ ଆଣିଛେ, ତମକୁ ଦେଖାଲି। ଆଉ ତ ଏନ୍ତା କିଛି କଥା ହେ। ତାପରେ ଫେର୍ ଟିକେ ଉଠିକିରି ପଛେ କାଣା ଆଗକେ ହଉଛେ ତମକୁ ଦେଖ।